ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଏବେ ଚାଷୀମାନଙ୍କ ପାଇଁ ଖୁସି ଖବର। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି, ପିଏମ୍ କିଷାନ ଯୋଜନାରେ ମିଳିବ ଭୂମିହୀନ ଚାଷୀମାନଙ୍କୁ ଟଙ୍କା। କେବେ ମିଳିବ ଏବଂ ଆପଣଙ୍କର କୌଣସି ପିଏମ୍ କିଷାନ ଯୋଜନାର ଭୁଲ ଥିଲା କି, ଯେଉଁଥିପାଇଁ ଆପଣଙ୍କ ପିଏମ୍ କିଷାନ ଯୋଜନା ଟଙ୍କା ଆସୁନାହିଁ, ସମ୍ପୂର୍ଣ୍ଣ ବିବରଣୀ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ନାଲି ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନେଇ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆସନ୍ତା ସପ୍ତାହରେ ମିଳିବ ପିଏମ୍ କିଷାନ ନବମ କିସ୍ତିର ଟଙ୍କା। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତିର ଟଙ୍କା ସୋମବାର ମିଳିବାକୁ ଯାଉଛି। ଯଦି ଯୋଜନାରେ କୃଷକଙ୍କ ସାହାଯ୍ୟ କରିବାକୁ 2000 ଟଙ୍କା ତିନି କିସ୍ତି ଅର୍ଥାତ୍ 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯାଇଛି। କିନ୍ତୁ ଆପଣଙ୍କ ଆକାଉଣ୍ଟକୁ କିସ୍ତି ଆସିଛି କି ନାହିଁ, ତାହା ଆପଣ ପୂର୍ବରୁ ଚେକ୍ କରିପାରିବେ। ଯଦି ଲିଷ୍ଟରେ ଆପଣଙ୍କ ନାଁ ନଥିବ, ତେବେ ଆପଣଙ୍କୁ ଏହି ଯୋଜନାରେ ଅର୍ଥ ମିଳିବ ନାହିଁ। ସୂଚନା ଅନୁସାରେ, ସାରା ଦେଶର ପ୍ରାୟ 50 ଲକ୍ଷ ଚାଷୀଙ୍କ ପୂର୍ବ କିସ୍ତି ମିଳିନାହିଁ। ଏହିଭଳି ପରିସ୍ଥିତିରେ ଏହି ଚାଷୀଙ୍କ ଅଗଷ୍ଟ 9ରେ ମିଳିବାକୁ ଥିବା 2000 ଟଙ୍କାର କିସ୍ତି ପାଇବାର ଆଶା କମ୍ ରହିଛି। ଯଦି ଆପଣ ଏହି ଯୋଜନାର ହିତାଧିକାରୀ ଅଟନ୍ତି ଏବଂ ଜାଣିବାକୁ ଚାହାନ୍ତି ଯେ ଆପଣଙ୍କ ଟଙ୍କା ଏଥର ଆସିବ କି ନାହିଁ, ତେବେ ଆପଣ ଅଫିସିଆଲି ୱେବସାଇଟ୍ ପରିଦର୍ଶନ କରି ଆପଣଙ୍କ ସ୍ଥିତି ଯାଞ୍ଚ କରିପାରିବେ। ଫ୍ରେଣ୍ଡସ୍, ଅଫିସିଆଲି ୱେବସାଇଟ୍ଟି ରହୁଛି www.pmkisan.gov.in। ଆପଣ ଏହି ୱେବସାଇଟ୍କୁ ଯାଇ ନିଜର ଆଧାର କାର୍ଡ଼କୁ କେୱାଇସି କରିନେବେ। କେୱାଇସି କରିନେବା ପରେ ଆପଣଙ୍କ ପୁଣି ନବମ କିସ୍ତିର ଟଙ୍କା ଆସିଯିବ ଏବଂ କୌଣସି କିସ୍ତିର ଯଦି ଟଙ୍କା ପାଇନାହାନ୍ତି, ତେବେ ଆପଣଙ୍କୁ ଟଙ୍କା ମିଳିଯିବ।